ଗୁରୁପଦ ଧୂଳି ପଦ୍ମ ପରାଗ ପରାୟ। ସୁରୁଚି ସୁବାସେ ଭରା ଅତି ରସମୟ। ଅମର ଜଡ଼ି ସେ ମୁଖ ଚୂର୍ଣ୍ଣକ ଜଗତେ। ଭବତାପନାଶେ ଯୋଗ କରାଇ ସାକ୍ଷାତେ। ଶିବ ଅଙ୍ଗ ବିଭୂତି ପୁରାଇ ପୁଣ୍ୟମୟ। ସକଳ ମଙ୍ଗଳ ମୂଳ ଅକ୍ଷୟ ବ୍ୟୟ। ଗୁରୁ ପର ରଜ ଭୋଗୀ ଭଗତ ଜନର। ଦର୍ପଣ ପରାଇ ମନୁ ମଳି କରେ ଦୂର।
ରାଜୀବଲୋଚନ ରାମ ଦୁର୍ବାଦ ଶ୍ୟାମ।
ଶିରେ ଗୁରୁ ପଦ ଧୂଳି ଲଗାଇବେ ବାରେ। ସର୍ବଗୁଣ ଗଣେ ନର ବସ କରି ପାରେ। ଶ୍ରୀ ଗୁରୁ ଚରଣ ନଖ ମଣିଗଣ ଜ୍ୟୋତି। ସୁମରିଲେ ଦିବ୍ୟ ଦୃଷ୍ଟି ମିଳଇ ଝଟତି। ବିଲୋଚନ ବିମଳ ଭବ ରଜନୀର ଦୋଷ ଦୁଃଖ କ୍ଷଣ କରେ ହୋଇଯାଏ ଦୂର। ରାମାୟଣେ ଲେଖା ଯେତେ ଗୋପତ ଚରିତ ମଣିମାଣିକ ପରାଇ ହୁଏ ପ୍ରତିଭାତ। ଗୁରୁପଦ ଧୂଳି ମଞ୍ଜୁଳ ଅଞ୍ଜନ ଅମୃତ ସମାନ ନେତ୍ର ଦୋଷ ବିଭଞ୍ଜନ। ସେହି ରଜେ ମାଜି ମୋର ବିବେକ ଲୋଚନ ବରଣିବି ରାମାୟଣ ପବିତ୍ର ଆଖ୍ୟାନ। ବନ୍ଦେ ମହୀଶ୍ୱର ଦ୍ୱିଜ ଚରଣ ପଙ୍କଜେ ମୋହ ସଂଶୟ ହରଏ ଖ୍ୟାତି ଯା ବିରାଜେ। ସକଳ ଗୁଣର ଖଣି ସୁଜନ ମଣ୍ଡଳୀ ମଥା ପାତି ଶ୍ରୀ ଚରଣେ କରେ ଉଛାଳି। ବନ୍ଦେ ସାଧୁ ସନ୍ଥ ବିପ୍ରଜନଙ୍କ ପୟର କାର୍ପାସ ଫଳ ସମାନେ, କାର୍ପାସ ଫଳ ସମାନେ ଚରିତ ଯାଙ୍କର। ନିରସ ସେ କପା ଫଳ ହେଲେ କିସ ହେବ, ଶୁଭ୍ରତା ଗୁଣ ତାର କେ ବର୍ଣ୍ଣି ପାରିବ। ପିଞ୍ଜା ହୁଏ ଫିଣା ହୁଏ ତନ୍ତି ହାତେ ସତ, ଏତେ ଦୁଃଖ ବସ୍ତ୍ର ହୋଇ ସାଧେ ପରହିତ। ମଙ୍ଗଳମୟ ଏ ଭବେ ସାଧୁଙ୍କ ସମାଜ ଚଳିଷ୍ଣୁ ତ୍ରିବେଣୀ ସେ।
ଜୀବ ଜୀବ ତୁମନରେ ନିଶ୍ଚୟ।
ସ୍ୱଭାବ ଧରା ଗୀତକାରୀ ଜାଣି ମାଗଇ ବାଳକ ବିନୟ ଶୁଣି ରାମ ପାଦେ, ବାଳକ ବିନୟ ଶୁଣି ରାମ ପାଦେ ଭକତି ଦିଅ ଦେଖାଇ। ଜୀବ
ଜୀବ ଜୀବ ଜୀବ ତୁମନରେ ନିଶ୍ଚୟ। ଜୀବ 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 ଜୀବ
ଉତ୍ତରପ୍ରଦେଶର କାନପୁରରେ ଗୋଟିଏ ନଦୀ ପ୍ରବାହିତ ହୋଇଥାଏ। ସେଇ ନଦୀର ନାମ ହେଉଛି କର୍ବନାଶା। ଏବଂ ସେଇ କର୍ବନାଶା ନା କାହିଁକି ଏମିତି ହେଇଛି ନା, କର୍ବନାଶାରେ ଯଦି ଆମର ପାଦ ଟିକେ ବି ଲାଗିଯିବ, ଯାହା ଆମର ସତ୍କର୍ମ ଅଛି ସବୁ ନାଶ ହେଇଯାଇଥାଏ। ତେଣୁ ସେଇ ନଦୀର ନାଁ ଅଟେ କର୍ବନାଶା।
କିନ୍ତୁ ସେଇ କର୍ମନାଶା ନଦୀ ଯେତେବେଳେ ଆସିକି ଗଙ୍ଗାରେ ମିଶିଯାଆନ୍ତି, ସେ କର୍ମନାଶା ନଦୀ ମଧ୍ୟ ପାବନ ହେଇଯାଆନ୍ତି। ଠିକ ସେଇଭଳିଆ ଆମେ ଯେଡ଼େ କବୋଧ ହେଇଥାଉ ନା କାହିଁକି, ଆମେ ଯେତେ ଦୁଷ୍ଟ ହେଇଥାଉ ନା କାହିଁକି, ଯେତେବେଳେ ସାଧୁ ସଙ୍ଗ କରିଥାଉ, ସେ ସମୟରେ ଆମର ସକଳ ପ୍ରକାର ଦୋଷକୁ ସାଧୁ ମୋଚନ କରିଦିଅନ୍ତି। ଆଜି ପରମ ସୌଭାଗ୍ୟ ଥିଲା, ଗୁରୁଜୀ ଏ ଦାସର କଥା ରଖିକି ଆସିଲେ। ଅତି ଆପଣମାନେ ସମସ୍ତେ ନିଜର ଅଟନ୍ତି, ତେଣୁ ମୁଁ ଖୋଲିକି ଗୋଟେ କଥା କହୁଛି, ଗୁରୁଜୀ ବହୁତ ଉଦାର ଅଟନ୍ତି, ଗୁରୁଜୀ ବହୁତ ସ୍ନେହ କରନ୍ତି ସମସ୍ତଙ୍କୁ। ଭଗବାନଙ୍କର ନାମ, ଭଗବାନଙ୍କର ଗୁଣକୀର୍ତ୍ତନ ଯେଉଁଠି ବି ହେବ ଗୁରୁଜୀ ପହଞ୍ଚି ଯାଆନ୍ତି। ଏବଂ ଆଜି ଏଇ ଆମର ଏଇ ପାରାୟଣର ପ୍ରଥମ ଦିବସରେ ଗୁରୁଜୀ ଆସିକି ତ ଆମ ପାରାୟଣକୁ ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି। ଆପଣମାନେ ତ ନିଜକୁ ନିଜେ ଧନ୍ୟ ମନେ କରୁଥିବେ, କିନ୍ତୁ ମୁଁ ନିଜକୁ ନିଜେ ବହୁତ ଧନ୍ୟ ମନେ କରୁଛି। କାରଣ ପ୍ରାରମ୍ଭରୁ ମୁଁ କର୍ମନାଶା ଥିଲି ଏବଂ ଏବେ ମଧ୍ୟ କର୍ମନାଶା ଅଛି, କିନ୍ତୁ ସଦ୍ଗୁରୁ ରୂପେ ଗଙ୍ଗାରେ ଅବଗାହନ କଲା ପରେ ସମସ୍ତ ପ୍ରକାର କିଛି ନା କିଛି ଦୋଷ ତ ମୋଚନ ହେବ, କନକ ବିହାରୀ ସରକାରଙ୍କର କିଛି ନା କିଛି କୃପା ହେବ। ଏବଂ ଅନୁରାଗୀ ବୈଷ୍ଣବଙ୍କ ଚରଣରେ ଯେତେବେଳେ ଆମେ ଭଗବାନଙ୍କର କଥା ଶ୍ରବଣ କରିବା, ସେ ସମୟରେ ଆମକୁ ତ ଆନନ୍ଦ ହିଁ ପ୍ରାପ୍ତ ହେବ। ତେଣୁ ହେ ସୁଧୀବୃନ୍ଦ, ଆପଣଙ୍କର ହୃଦୟ ପ୍ରଦେଶରେ ମୋର କନକ ବିହାରୀ ବିହାରିଣୀ ଯେଉଁ ସରକାରଙ୍କୁ ଦର୍ଶନ କରିକି ଏବେ ବ୍ୟାସପୀଠରୁ ବାର ବାର ଭକ୍ତିପ୍ରିୟ ଦଣ୍ଡ ପ୍ରଣାମ କରୁଛି। ଆସନ୍ତୁ ସମସ୍ତେ ସମାହିତ ଚିତ୍ତରେ ଭଗବାନଙ୍କର କଥାକୁ ଶ୍ରବଣ କରିବା। बोलिए श्री भक्तवत्सल भगवान की
ଜୟ।
ସୁଧା ସେବନରେ ସାର ଅମରତା ମୃତ୍ୟୁ ସାର ବିଷପାରେ ଧର ଯେ ଧରକୁ କରଇ ଆଦର ନିଜ ଯେ ନିଜ କାଖରେ।
ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ପ୍ୟାରୀ ରାଜଧାନୀ ଲାଗେ, ରାଜଧାନୀ ଲାଗେ ମୋହି मीठो मीठो सरजू जी को पानी लागे। सीताराम जी की
ପ୍ୟାରୀ ରାଜଧାନୀ ଲାଗେ, ରାଜଧାନୀ ଲାଗେ।
मोहे मीठो मीठो सरजू जी को पानी लागे। सीताराम
जी की ପ୍ୟାରୀ ରାଜଧାନୀ ଲାଗେ, ରାଜଧାନୀ ଲାଗେ।
मोहे मीठो मीठो सरजू जी को पानी लागे। धन्य कौशला धन्य कैकेयी धन्य सुमित्रा माता।
ଧନ୍ୟ କୌଶଲା ଧନ୍ୟ କୈକେୟୀ ଧନ୍ୟ ସୁମିତ୍ରା ମାତା।
धन्य भूप दशरथ जी की आंगन, धन्य भूप दशरथ जी की आंगन, खेलत चारों भैया मीठे कोतली रसीली प्रभवानी लागे, प्रभवानी लागे मोहे मीठो मीठो सरजू जी को पानी लागे। सीता रंग महल हनुमान गढ़ी सुनि राम छावनी सुंदर। रंग महल हनुमान गढ़ी मणि राम छावनी सुंदर। स्वयं जगत के मालिक बैठे, स्वयं जगत के मालिक बैठे कनक भवन के अंदर। सीताराम जी की शोभा सुख खाने लागे, सुख खाने लागे मोहे मीठो मीठो।
तंबू के नीचे सवार होते हैं। ठाकुर जी, मैं तो वो जो नवंबर का महीना था, 9 तारीख को मैं भूल नहीं सकूंगा। ଏବଂ ଆପଣମାନଙ୍କର ବୁଝିବା ପାଇଁ ମୁଁ ଓଡ଼ିଆରେ କହୁଛି, କାହିଁକି ନା ଭଗବାନ ଶ୍ରୀ ରାଘବେନ୍ଦ୍ର ସରକାର हमारे ବାଲରାମ जी ଅଯୋଧ୍ୟାରେ ଗୋଟିଏ ତମ୍ବୁ ତଳରେ ନିବାସ କରିଥାନ୍ତି ଏବଂ କେତେ ବିବାଦ ଥିଲା ରାମ ଜନ୍ମଭୂମିକୁ ନେଇକି। ଏବଂ 2019 ମସିହା ନଭେମ୍ବର ମାସ 9 ତାରିଖ ଯେତେବେଳେ ସକାଳ 10 ଘଣ୍ଟା ସମୟରେ ରାୟ ଆସିଲା ଯେ ସମ୍ପୂର୍ଣ୍ଣ ଜନ୍ମଭୂମି ଆମ ରାମଜୀଙ୍କର ଅଟେ, ଏବଂ ସେଇଦିନ ଏତେ ଖୁସି ଲାଗିଥିଲା ଏବଂ ମନ ଏମିତି ଲାଗିଥିଲା, ଆମେ ଯୋଉ ପଦ ଗାଇଥାଉ, सारे जगत की रक्षा श्री राम जी करे और राम जी की रक्षा हनुमान जी करे। ସେଇଦିନର ବିଶେଷତା 5 ସଂଖ୍ୟା ଥିଲା। କେତେ ଜଣ ଜଜକୁ ନେଇକି ଖଣ୍ଡପୀଠ ବସିଥିଲା? 5 ଜଣ। ଏବଂ କେଉଁ ତିଥି ଥିଲା? ପଞ୍ଚମୀ ତିଥି। ଏବଂ ତାରିଖ କେତେ ଥିଲା? 9, ନବମୀ ତିଥି। ରାମଜୀ 9 ସଂଖ୍ୟା ପରମବ୍ରହ୍ମ ଅଙ୍କ ଅଟେ ଏବଂ 9/11/2019କୁ ମିଶାଇଲେ ମଧ୍ୟ 5 ହେବ। ତାର ବୀଜାଙ୍କ କଣ ହେବ? 5। ତେଣୁ ସାକ୍ଷାତ ହନୁମାନଜୀ ମହାରାଜ ହିଁ ରାମ ଜନ୍ମଭୂମିର ରାୟ ଶୁଣାଇଲେ ଏବଂ କେଉଁ ବିଚାରପତି ଭଗବାନଙ୍କ ନ୍ୟାୟ ଦେବ? ଜଷ୍ଟିସ ଅରୁଣ ଗୋଗୋଇ ତ ସାକ୍ଷାତ ଠାକୁରଜୀଙ୍କର କୃପା ପାଇକି ନିଜର ନାଁକୁ ହିଁ ରୋଶନ କରିଦେଲେ। ତେଣୁ ଭଗବାନ ଆଜି ମଧ୍ୟ ସେଇ ଟେଣ୍ଟ ତଳରେ, ସେଇ ତମ୍ବୁ ତଳରେ ନିବାସ କରିଛନ୍ତି ଏବଂ ଆମ ଠାକୁର ବି ତ ଏମିତି ନିବାସ କରିଛନ୍ତି। ଏବଂ ଠାକୁରଜୀଙ୍କ ମୁହଁରେ ଟିକେ ମଧ୍ୟ ଦୁଃଖ ନାହିଁ। ଅଯୋଧ୍ୟାରେ ଯଦି ଯିବେ, ଠାକୁରଜୀ କେମିତି, ଆହା, ଆଖି ବନ୍ଦ କଲେ ସେ ଦୃଶ୍ୟ ମନେ ପଡ଼ିଯାଉଛି। सहज सुहावन जन्मभूमि श्री रघुवर राम लला की। सहज सुहावन जन्मभूमि श्री रघुवर राम लला की। जानकी महल की सुंदर शोभा, जानकी महल की सुंदर शोभा, लक्ष्मण झुके की लाठी, यहाँ के कण कण से तो पुरानी लागे, पुरानी लागे, मोहे मीठो मीठो सरजू जी को पानी लागे।
सीताराम, सीताराम। ये सियावर रामचंद्र की, उमापति शंकर भगवान की पवन सुत हनुमान जी महाराज की गुरुं शंकर रूपिणं यमाश्रितो हि वक्रोऽपि चन्द्रः सर्वत्र वन्द्यते।
जय हो। जय हो।
गङ्गातरङ्गरमणीयजटाकलापं गौरी निरन्तरविभूषितवामभागं नारायणप्रियमनङ्गमदापहारं वाराणसीपुरपतिं भज विश्वनाथम्। श्री गुरुचरण सरोज रज निज मनो मुकुर सुधारी, बरनउँ रघुबर बिमल जस जो दायक फलचारी। बुद्धिहीन तनु जानिके सुमिरौं पवन कुमार, बल बुद्धि विद्या देहु मोहि हरहु कलेस विकार। तुलसीदास जी के पद कमल बारंबार मनाई, कथा श्री रघुवर के हनुमत हो सहाय। बोलिए सियावर रामचंद्र की
जय हो।
ପରମ ସମ୍ମାନନୀୟ, ପରମ ଆଦରଣୀୟ, ପରମ ଶ୍ରଦ୍ଧେୟ ସମସ୍ତ ହରିକଥା ପିପାସୁ ସଜ୍ଜନ ମଣ୍ଡଳୀ ଏବଂ ଭକ୍ତି ସ୍ୱରୂପିଣୀ କରୁଣାମୟୀ ମାତୃବର୍ଗଙ୍କର ଚରଣାରବିନ୍ଦରେ ଏ ହରିକଥା ସେବକର ଆନ୍ତରିକ ପ୍ରଣାମ। ଭଗବାନ ଶ୍ରୀ ସୀତାରାମଙ୍କର ଅସୀମ ଅନୁକମ୍ପାରୁ ଆଜି ଏକ ପବିତ୍ର ଅବସରରେ ଆମେ ସମସ୍ତେ ଏଇଠି ଏକତ୍ରିତ ହେଇଛୁ। ବିଶ୍ୱର ସର୍ବଶ୍ରେଷ୍ଠ ସୈଦ୍ଧାନ୍ତିକ ଭକ୍ତି ଗ୍ରନ୍ଥ ଶ୍ରୀରାମଚରିତ ମାନସର ନବାନ୍ନ ପାରାୟଣ ତଥା କଥାଯଜ୍ଞର ଦିବ୍ୟ ପରିବେଶ ମଧ୍ୟରେ ଆମେ ଉପସ୍ଥିତ ଅଛୁ ଏବଂ ଏହି ବର୍ଣ୍ଣାଢ୍ୟ ପରିବେଶରେ ଆମେ ଶ୍ରୀରାମଚରିତ ମାନସର କିଛି ଦିବ୍ୟ କଥା, ଭଗବାନ ଶ୍ରୀ ରଘୁନାଥଙ୍କର ଦିବ୍ୟ ଗାଥା, ଭକ୍ତମାନଙ୍କର ସୁଲଳିତ କଥା ଆମେ ଶ୍ରବଣ କରିବା। ତୁଳସୀ କହୁଛନ୍ତି ଯେ ଆଜି ସମସ୍ତଙ୍କର ମନ ବିଷୟାରୂପକ ଦାବାନଳର ଅଗ୍ନିରେ ଜଳୁଛି। ମନ କରି ବିଷୟ ଅନଲ ବସ ଜରଇ। ମନ ରୂପକ ହାତୀଟା ଆମର ଏ ବିଷୟାଶକ୍ତି ରୂପକ ଅଗ୍ନିର ଦାଉରେ ଜଳୁଛି ଏବଂ ସେହି ହାତୀ ଯଦି ଇଏ ରାମଚରିତ ମାନସ ରୂପକ ସରରେ ବୁଡ଼ିଗଲା, ତାହେଲେ ସମସ୍ତ ପ୍ରକାର କଷ୍ଟରୁ ସେ ମୁକ୍ତି ପାଇବ। ତ ଆସନ୍ତୁ ସେଇ ରାମଚରିତ ମାନସକୁ ଆମେ ଆରମ୍ଭ କରିବା। ପ୍ରଥମରୁ ଆମେ ଦେଖିବା ଯେ ଶ୍ରୀ ରାମଚରିତ ମାନସର ବିଶେଷତ୍ୱ ଏବଂ ୟାର ନାମକରଣ ଶ୍ରୀରାମଚରିତ ମାନସ କାହିଁକି ହେଲା। ୟାର ପୂର୍ବରୁ ଭଗବାନ ଶ୍ରୀରାମଙ୍କର ଉପରେ ସମ୍ପର୍କିତ ଅନେକ ଗ୍ରନ୍ଥ ରଚନା କରାଯାଇଛନ୍ତି। ଗୋସ୍ୱାମୀ ତୁଳସୀ ସମ୍ମତ 1631 ଅବଧପୁରୀ यह ଚରିତ ପ୍ରକାଶ। ତ 1631 ବିକ୍ରମ ସମ୍ମତରେ ଗୋସ୍ୱାମୀ ତୁଳସୀ ଆଜକୁ ପ୍ରାୟ 450 ବର୍ଷ ପୂର୍ବରୁ ଏହି ଗ୍ରନ୍ଥ ରଚନା କରିଛନ୍ତି। କିନ୍ତୁ ତାର ପୂର୍ବରୁ ଭଗବାନ ରାମଙ୍କର ଉପରେ ଯେତିକି ଗ୍ରନ୍ଥ ଥିଲେ, ସେଇ ସବୁ ଗ୍ରନ୍ଥର ନାମ ଆପଣ ଦେଖିବେ ରାମାୟଣ ବୋଲିକରି ରଚନା କରାଯାଇଛି। ମାନେ ବାଲ୍ମୀକି ରାମାୟଣ, ତାପରେ ଅଧ୍ୟାତ୍ମ ରାମାୟଣ, କମ୍ବନ ରାମାୟଣ, କୃତ୍ତିବାସ ରାମାୟଣ, ଏସବୁ ରାମାୟଣ ରାମାୟଣ ଥିଲା। କିନ୍ତୁ ରାମାୟଣ ଶବ୍ଦର ଅର୍ଥ ହେଉଛନ୍ତି ରାମଙ୍କ ଅୟନ। ଅୟନ ମାନେ ଘର। ରାମାୟଣ କହିଲେ ଭଗବାନଙ୍କର ଘର। ତ ଆମେ କୌଣସି ଘରକୁ ଦେଖିକରି ସେ ଘର ଭିତରେ ଥିବାର ବ୍ୟକ୍ତିର ଚରିତ୍ର, ତାର ସ୍ୱଭାବ, ତାର ପ୍ରଭାବ ଠିକ ଭାବରେ ଜାଣିପାରିବା ନାହିଁ। ଘର ଦେଖିକରି ତାର ସ୍ୱଭାବ ଆମେ ଜାଣିପାରିବା କି? କିନ୍ତୁ ଗୋସ୍ୱାମୀ କହିଲେ ଶ୍ରୀରାମଚରିତ ମାନସରେ କ'ଣ କରାଗଲା, ରାମଙ୍କର ଚରିତ୍ର ମାନେ ରାମଙ୍କର ବ୍ୟକ୍ତିଗତ କାର୍ଯ୍ୟ ଏବଂ ମାନସ ମାନେ ମନ। ଭଗବାନ ରାମଙ୍କର ଚରିତ୍ର ଏବଂ ମନକୁ ଏହି ଗ୍ରନ୍ଥରେ ସମ୍ପୂର୍ଣ୍ଣ ଭାବରେ ପ୍ରକଟ କରାହେଇଛନ୍ତି। ତେଣୁକରି ଇଏ ହେଉଛନ୍ତି ରାମଚରିତ ମାନସ। ଆଉ ଗୋଟେ ଦୃଷ୍ଟିରୁ ଆପଣ ଦେଖିବେ, 3ରୁ ଆରମ୍ଭ କରିବା, ଯେହେତୁ ତୃତୀୟ ବର୍ଷ ଏଇଟା। ଶ୍ରୀରାମଚରିତ ମାନସରେ ତିନିଟା ଶବ୍ଦ ଅଛନ୍ତି, ଶ୍ରୀରାମ ଚରିତ ମାନସ। ୟାକୁ ଯଦି ଆମେ ଗହନ ଭାବରେ ଦେଖିବା, ତାହେଲେ ଶ୍ରୀରାମ ହେଉଛନ୍ତି ଭଗବାନଙ୍କ ନାମ ଏବଂ ଏଇଟା ଜ୍ଞାନବାଚକ ଶବ୍ଦ। ଜ୍ଞାନ ମାର୍ଗର ପ୍ରତୀକ ହେଉଛନ୍ତି ଶ୍ରୀରାମ, ଚରିତ ହେଉଛନ୍ତି କର୍ମର ପ୍ରତୀକ ଏବଂ ମାନସ ହେଉଛନ୍ତି ଭକ୍ତିର ପ୍ରତୀକ। ଅର୍ଥ କଣ ଦରକାର? ଏଇ ଅର୍ଥ କଥା କହୁନାହାନ୍ତି, ଆମେ ଏତେ ବଡ଼ ଆୟୋଜନ କରୁଛୁ, ଇଏ ଖର୍ଚ୍ଚ ବର୍ଚ୍ଚ, ଏଇଟାର ବାହ୍ୟ ଅର୍ଥ। କିନ୍ତୁ ରାମଚରିତ ମାନସକୁ ବୁଝିବା ପାଇଁ ଅର୍ଥ କଣ? ଶ୍ରଦ୍ଧା। ଆମର ଭିତରେ ଶ୍ରଦ୍ଧା ଥିବା ଦରକାର। ଦ୍ୱିତୀୟ ବସ୍ତୁ ସାଥୀ। ସାଥୀ କିଏ? ଯିଏ ଆପଣଙ୍କୁ ବୁଝେଇ ପାରିବେ, ହରି କଥା ଦେଖେଇ ପାରିବେ। ଯୋଉ ସାଧୁ ସନ୍ଥ ଆସନ୍ତି, ବିଦ୍ୱାନ ମାନେ ଆସନ୍ତି, ହରିକଥା କରନ୍ତି, ସେମାନେ ହେଉଛନ୍ତି ସାଥୀ। ଏବଂ ଦୁଇଟା ଜିନିଷ ହେଇଗଲା। କିନ୍ତୁ ଯଦି ଆମର ଭିତରେ ଶକ୍ତି ନାହିଁ, ଶକ୍ତି କ'ଣ? ଭଗବାନଙ୍କର ପ୍ରତି ଭକ୍ତି ହେଉଛି ଶକ୍ତି।
ତ ଏକ ଶ୍ରଦ୍ଧା, ଦୁଇ ସାଧୁ ସଙ୍ଗ ଏବଂ ତିନି ହେଉଛି ଭକ୍ତି। ଆମେ ପ୍ରସଙ୍ଗ କ୍ରମେ ଶୁଣିବା ରାମଚରିତ ମାନସରେ ମା ପାର୍ବତୀ ଭଗବାନ ଶଙ୍କରଙ୍କୁ ପ୍ରଶ୍ନ କଲେ, କହିଲେ ହେ ଭଗବାନ ଶଙ୍କର, ହେ ସ୍ୱାମୀ, ଆପଣ ମୋତେ କ'ଣ କହିବେ ଯେ ରଘୁପତି ଚରିତ କହହୁ କରିଦାୟା, ଆପଣ ରଘୁନାଥଙ୍କର ଚରିତ୍ର ମୋତେ କୁହନ୍ତୁ। ଏବଂ ଭଗବାନ ଶଙ୍କର କହୁଛନ୍ତି ଯେ ହେ ପାର୍ବତୀ, ମୁଁ ତୁମକୁ କ'ଣ କହୁଛି, ରାମ କଥା ସୁର ଧେନୁ ସମ ସେବତ ସବ ସୁଖ ଖାନ। ମୁଁ ତୁମକୁ ରାମ କଥା କହୁଛି। କାହିଁକି ଦୁଇଟା ତିନି ଗୋଟି ଶବ୍ଦ ଆସେ ରାମଚରିତ ମାନସରେ, ସେଇ ତିନିଟା ଶବ୍ଦ ଭଗବାନଙ୍କର ଚରିତ୍ର, ଭଗବାନଙ୍କର ଲୀଳା ଆଉ ଭଗବାନଙ୍କର କଥା। ୟାର ଭିତରେ ପାର୍ଥକ୍ୟ କ'ଣ ଅଛି? ଭଗବାନଙ୍କର ଚରିତ୍ର କ'ଣ? ଭଗବାନଙ୍କର ଚରିତ୍ର ତାଙ୍କର ବ୍ୟକ୍ତିଗତ ଚରିତ୍ର, କିନ୍ତୁ ସିଏ ଚରିତ୍ରରୁ ହଟିକରି ଭଗବାନ ଲୀଳା କରନ୍ତି। ଲୀଳା ମାନେ ନାଟକ ହେଲା। ଧରନ୍ତୁ ଭଗବାନଙ୍କର ଚରିତ୍ର ହେଉଛି ସଚ୍ଚିଦାନନ୍ଦ, ଭଗବାନ ସତ୍ ସ୍ୱରୂପ, ଚିତ୍ ସ୍ୱରୂପ, ଆନନ୍ଦ ସ୍ୱରୂପ, ଇଏ ହେଉଛି ଚରିତ୍ର। କିନ୍ତୁ ଭଗବାନ ଲୀଳା ଯେତେବେଳେ କରୁଛନ୍ତି ସୀତାଙ୍କର ବିରହରେ କାନ୍ଦୁଛନ୍ତି। ସାଧାରଣ ବ୍ୟକ୍ତି ଯେମିତି କ୍ରନ୍ଦନ କରେ, ସୀତାଙ୍କର ବିରହରେ ଭଗବାନ କାନ୍ଦୁଛନ୍ତି। 2 ଘଣ୍ଟା ସମୟ ଭିତରେ ଯେତିକି ଦୂର ଆମେ ଯାଇପାରିବା। ଦେଖନ୍ତୁ, ଶ୍ରୀରାମଚରିତ ମାନସର ଆରମ୍ଭ ଗୋସ୍ୱାମୀ ତୁଳସୀ ଯେଉଁ ଶ୍ଲୋକରୁ କଲେ, 7 ଗୋଟି ଶ୍ଲୋକରୁ କଲେ, 7 ଗୋଟି ସଂସ୍କୃତ ଶ୍ଲୋକ। ଯଦିଓ ରାମଚରିତ ମାନସ ଅବଧି ହିନ୍ଦୀରେ ଲେଖା ହେଇଛନ୍ତି, ଅବଧି ହିନ୍ଦୀ ମାନେ ଏଇଟା ଉତ୍ତରପ୍ରଦେଶ ଏବଂ ସେ ବୁନ୍ଦେଲଖଣ୍ଡର ଗୋଟେ ଲୋକାଲ ଭାଷା। ଆମର ଯେମିତି ସାହିତ୍ୟିକ ଓଡ଼ିଆ ଅଲଗା, ଆଉ ଆମେ କହୁଛୁ ଲୋକାଲ ହିସାବରେ ଆମର କୋଶଲି ଭାଷା କହୁଛୁ, ଏଇଟା ବି ସେଇ ପ୍ରାନ୍ତୀୟ ବା ଲୋକାଲ ଭାଷାରେ ଲେଖା ହେଇଛନ୍ତି। କିନ୍ତୁ ଗୋସ୍ୱାମୀ ତୁଳସୀ ସଂସ୍କୃତର ମଧ୍ୟ ବଡ଼ ବିଦ୍ୱାନ ଥିଲେ, ତେଣୁକରି ପ୍ରଥମରୁ 7 ଗୋଟି ସଂସ୍କୃତ ଶ୍ଲୋକରେ ରାମଚରିତ ମାନସର ମଙ୍ଗଳାଚରଣ କଲେ। 7 ଗୋଟି ସଂସ୍କୃତ ଶ୍ଲୋକ କାହିଁକି ରଖିଲେ? ଅନେକ କାରଣ ଅଛି। ଗୋଟିଏ ଜିନିଷ ହେଉଛି 7 ସଂଖ୍ୟାକୁ ଆମର ହିନ୍ଦୁ ଧର୍ମରେ ଗୋଟେ ଶୁଭ ସଂଖ୍ୟା ବୋଲିକିରି ବିଚାର କରାଯାଏ। ଆମେ ପ୍ରାୟ ସବୁ ଜାଗାରେ 7 ବ୍ୟବହାର କରିଥାଉ। 7ଟି ଦୀପ, 7ଟି ପତ୍ର ଥିବା ଆମ୍ବ ଡାଳ ଇତ୍ୟାଦି ସବୁ 7 ବ୍ୟବହାର କରୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସଙ୍କଟ ମୋଚନ ଜୟ ହନୁମାନ।
ସଙ୍କଟ ମୋଚନ ଜୟ ହନୁମାନ। ସଙ୍କଟ ମୋଚନ ଜୟ ହନୁମାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସଜ୍ଜନ ମଣ୍ଡଳୀ, ଗୋସ୍ୱାମୀ ତୁଳସୀ ରାମଚରିତ ମାନସରେ କଥା ଆରମ୍ଭ କଲେ ମାଘ ମାସର ପ୍ରସଙ୍ଗ। ଏଇଟା ବି ମାଘ ମାସ ଚାଲିଛି ଏବଂ ଆମର ସୁଯୋଗ ଦେଖନ୍ତୁ, ଆମେ ସେଇ ମାଘ ମାସରେ ନବାନ୍ନ ପାରାୟଣ କରୁଛୁ। ତ ଗୋସ୍ୱାମୀ କହୁଛନ୍ତି, ମାଘ ମାସରେ ଯେତେବେଳେ ସୂର୍ଯ୍ୟ ମକର ରାଶିରେ ଅବସ୍ଥାନ କରନ୍ତି, ଅର୍ଥାତ୍ ମକର ସଂକ୍ରାନ୍ତି ହେଇଯାଏ, ମାଘ ମକର ଗତ ରବି ଜବ ହୋଇ, ସୂର୍ଯ୍ୟ ଭଗବାନ ମକର ରାଶିରେ ପ୍ରବେଶ କରନ୍ତି, ସେହି ଦିନଠାରୁ ପୃଥିବୀରେ ଯେତିକି ସାଧୁସନ୍ଥ ଅଛନ୍ତି ସମସ୍ତେ ଆସନ୍ତି ପ୍ରୟାଗ ତୀର୍ଥକୁ। ଏବଂ ଆପଣ ଦେଖିବେ ରାମଚରିତ ମାନସରେ ଚାରି ଗୋଟି ଘାଟର କଥା ବର୍ଣ୍ଣନା କରାଗଲା। ସୁଠି ସୁନ୍ଦର ସମ୍ବାଦ ବର ବିରଚେ ବୁଦ୍ଧି ବିଚାରୀ, ତେଇ ଏଇ ପାବନ ସୁଭଗ ସର ଘାଟ ମନୋହର ଚାରି। ଚାରି ଗୋଟି ସମ୍ବାଦ ଯେଉଁ ରାମଚରିତ ମାନସରେ ଅଛନ୍ତି, ଏ ହେଉଛନ୍ତି ରାମଚରିତ ମାନସ ରୂପକ ମାନସ ସରୋବର ଚାରି ଗୋଟି ଘାଟ। ଯାଜ୍ଞବଲ୍କ୍ୟ ଭରଦ୍ୱାଜ ସମ୍ବାଦ, ଶିବ ପାର୍ବତୀ ସମ୍ବାଦ, କାଗଭୂଷଣ୍ଡୀ ଗରୁଡ଼ ସମ୍ବାଦ ଏବଂ ତୁଳସୀଦାସ ତଥା ସନ୍ଥମାନଙ୍କ ସମ୍ବାଦ। ତ ଯାଜ୍ଞବଲ୍କ୍ୟ ଭରଦ୍ୱାଜ ସମ୍ବାଦ ହେଉଛନ୍ତି କର୍ମଘାଟ, ଶିବ ପାର୍ବତୀ ସମ୍ବାଦ ହେଉଛନ୍ତି ଜ୍ଞାନ ଘାଟ, କାଗଭୂଷଣ୍ଡୀ ଗରୁଡ଼ ସମ୍ବାଦ ହେଉଛନ୍ତି ଭକ୍ତିର ଘାଟ ଏବଂ ତୁଳସୀଦାସ ଏବଂ ସନ୍ଥମାନଙ୍କ ସମ୍ବାଦ ହେଉଛନ୍ତି ଶରଣାଗତି ବା ପ୍ରପତ୍ତି ଘାଟ। ତ ଦେଖନ୍ତୁ, ସେଇ ହରି କଥା ଶୁଣିବା ପାଇଁ ଭଗବାନ ଶଙ୍କର ବାହାରିଲେ। ସତୀ କହିଲେ ମୁଁ ବି ଆପଣଙ୍କ ସହିତ ଯିବି। ଶଙ୍କର ଭଗବାନ ଖୁସି ହେଇଗଲେ, ଯଦି ହରିକଥା ଶୁଣିବା ପାଇଁ ଯିବ ତାହେଲେ ଚାଲ ମୋ ସହିତ। ରାମାୟଣର ପ୍ରଥମ ଶିକ୍ଷା, ଆପଣ ଯେତେବେଳେ କୌଣସି ସତ୍କର୍ମ କରିବା ପାଇଁ ଯିବେ, ଭଗବାନଙ୍କ କଥା ଶୁଣିବା ପାଇଁ ଯିବେ, ଯଦି ବିବାହିତ ତାହେଲେ ଉଭୟ ଦମ୍ପତି ଯିବେ, ପତି ପତ୍ନୀ ଉଭୟ ଯିବେ। କାହିଁକି ବି ସେଇ କଥା ମୁଁ କହିବି, କିନ୍ତୁ ବିଡ଼ମ୍ବନା ହେଉଛି ଆମର ଏଇଟା, ଯଦି ଅପେରା ହେଉଛି ଆମେ ଫ୍ୟାମିଲି ପାଇଁ ସବୁ ଟିକେଟ କାଟୁ, ଦଣ୍ଡ ନୃତ୍ୟ ହେଲେ ସମସ୍ତେ ଦେଖି ଯାଉ, ସିନେମା ଗଲେ ସମସ୍ତେ ଦେଖି ଯାଉ, ରେଷ୍ଟୁରାଣ୍ଟ ଗଲେ ସମସ୍ତେ ଯାଉ, କିନ୍ତୁ ହରିକଥାକୁ ଗଲେ ଜଣେ ଗଲେ ଚଳିଯାଏ। କାହିଁକି ଦୁଇ ଜଣ ଗଲେ ଯେତିକି ପୁଣ୍ୟ ହବ ସେତିକି ରଖିବା ପାଇଁ ଆମର ଘରେ ଜାଗା ନାହିଁ। କିନ୍ତୁ ଏଇ ଜାଗାରେ ସିଦ୍ଧାନ୍ତ ଦେଖନ୍ତୁ, ଆପଣ ମନ୍ଦିର ଯାଆନ୍ତୁ, ହରିକଥା ଶୁଣିବା ପାଇଁ ଯାଆନ୍ତୁ, ପୁଣ୍ୟକର୍ମ କରିବା ପାଇଁ ଯାଆନ୍ତୁ, ଯଦି କୌଣସି ପୁରୁଷ ତାଙ୍କର ପତ୍ନୀକୁ ନ ନେଇକରି ଗଲେ ପୁଣ୍ୟକର୍ମ କରିବା ପାଇଁ, ତାହେଲେ ଯେତିକି ପୁଣ୍ୟ ତାହାକୁ ମିଳିବ ଅଟୋମେଟିକାଲି ତାର 50% ଅଧା ପତ୍ନୀଙ୍କ ନିକଟକୁ ପଳେଇଯାଏ, ଅଟୋ ଟ୍ରାନ୍ସଫର ହେଇଯାଏ, କିଛି କରିବାକୁ ପଡ଼େ ନାହିଁ। କାହିଁକି ପତ୍ନୀ ହେଉଛି ସହଧର୍ମିଣୀ, ତାହାକୁ କୁହାଯାଏ କି ନା ସହଧର୍ମିଣୀ। ଆପଣଙ୍କର ପୁଣ୍ୟ ଅଧା ଆପେ ଆପେ ପଳେଇଯିବ। କିନ୍ତୁ ଆପଣ ଯଦି କୌଣସି ଖରାପ କାମ ଆଉ ପାପ କରିବେ ତାହେଲେ ତାର 1% ବି ଟ୍ରାନ୍ସଫର ହେବାର କୌଣସି ବ୍ୟବସ୍ଥା ନାହିଁ। ତ ତେଣୁକରି ଧର୍ମକୁ କାହିଁକି ଅଧା କରିବା? ରାମଚରିତ ମାନସରେ ପ୍ରଥମରେ ଶଙ୍କର ଭଗବାନ ଏବଂ ପାର୍ବତୀ ଉଭୟ ଶୁଣିବା ପାଇଁ ଯାଉଛନ୍ତି। କାର ନିକଟକୁ ଗଲେ ତାପରେ ଦେଖନ୍ତୁ, ଏକ ବାର ତ୍ରେତା ଯୁଗ ମାହି ଶମ୍ଭୁ ଗଏ କୁମ୍ଭଜ ଋଷି ପାହି। ଶଙ୍କର ଭଗବାନ କାହାର ନିକଟକୁ ହରିକଥା ଶୁଣିବା ପାଇଁ ଯାଉଛନ୍ତି? କୁମ୍ଭଜ ଋଷି। କୁମ୍ଭଜ ମାନେ କିଏ? ଅଗସ୍ତ୍ୟ ଋଷି। ଅଗସ୍ତ୍ୟଙ୍କୁ କୁମ୍ଭଜ କୁହାଯାଏ କାହିଁକି? ସେ କୁମ୍ଭରୁ ଜନ୍ମ ହେଇଥିଲେ। କୁମ୍ଭ ମାନେ କଣ? କଳସୀ। କଳସୀ ଭିତରୁ ଜନ୍ମ ହେଇଥିଲେ। ଏଇଟା ହଉଛି ରାମ କଥାର ଆଉ ଗୋଟେ ବିଶେଷତ୍ୱ ଯେ ଏଇ ଜାଗାରେ କିଏ କାହା ନିକଟକୁ ଯାଉଛି। ଶିବ ଭଗବାନ ଅଗସ୍ତ୍ୟଙ୍କ ନିକଟକୁ ଯାଉଛନ୍ତି ମାନେ ଶିବ ଭଗବାନଙ୍କୁ କୁହାଗଲା ଚରିତ ସିନ୍ଧୁ ଗିରିଜାର ମନ ବେଦନ ପାବହି ପାରୁ। ଭଗବାନ ଶଙ୍କର ହଉଛନ୍ତି ଚରିତ୍ର ସମୁଦ୍ର। ଯାଉଛନ୍ତି କୁଆଡେ? ମାଠିଆ ନିକଟକୁ ଯାଉଛନ୍ତି। ମାଠିଆ ସିନା ନିଜେ ପରିପୂର୍ଣ୍ଣ ହେବା ପାଇଁ ସମୁଦ୍ର ନିକଟକୁ ଯାଏ, କିନ୍ତୁ ସମୁଦ୍ର ଆଜି ମାଠିଆ ନିକଟକୁ କାହିଁକି ଯାଉଛି? ତାର ଉଦ୍ଦେଶ୍ୟ ହଉଛି ଇଏ ଶରୀର ହଉଛି ଗୋଟେ ଘଟ ଭଳିଆ, ଭଗବାନଙ୍କର କଥା ତ ଅସୀମ ସମୁଦ୍ର ଭଳିଆ, କିନ୍ତୁ ସେହି ସମୁଦ୍ରରୁ ଯିଏ ଘଟ ରୂପକ ପାତ୍ରରେ ଆଣିକିରି ଦେଇପାରେ ସିଏ ହରିକଥା କହିପାରେ। ତ ଭଗବାନ ଶଙ୍କର ସତୀଙ୍କ ସହିତ ପହଞ୍ଚିଲେ କୁମ୍ଭଜ ଋଷିଙ୍କର ଆଶ୍ରମରେ। ଏଇ ଜାଗାରେ ଆଉ ଗୋଟେ ସୂତ୍ର ଦେଖନ୍ତୁ, ଶଙ୍କର ଭଗବାନ ରହୁଛନ୍ତି କୁଆଡେ? ଭାରତର ସର୍ବୋଚ୍ଚ ଶିଖରରେ ରହୁଛନ୍ତି। ଶଙ୍କର ଭଗବାନ ଯୋଉଠି ରହନ୍ତି ସବୁଠାରୁ ବେଶୀ ଉଚ୍ଚା ହଉଛି ସେ ଜାଗା, ପୃଥିବୀର ସବୁଠାରୁ ଉଚ୍ଚ ସ୍ଥାନ। ଏବଂ ଅଗସ୍ତ୍ୟଙ୍କର ଆଶ୍ରମ କୋଉଠି ଅଛି? ଦାକ୍ଷିଣାତ୍ୟରେ ତଳେ ସମତଳ ଭୂମିରେ ଅଛି। ତ ହରିକଥା ଯଦି ଆପଣ ଶୁଣିବେ ତାହେଲେ ପର୍ବତ ଉପରୁ ତଳକୁ ନ ଆସିବା ପର୍ଯ୍ୟନ୍ତ ହରିକଥାର ଆନନ୍ଦ ନେଇପାରିବେ। କାହିଁକି? ଆମେ ସମସ୍ତେ ଆମ ଜୀବନରେ ଗୋଟେ ଗୋଟେ ପର୍ବତ ଉପରେ ଚଢି ଯାଉ।
ଅହଙ୍କାର ଦୁର୍ଘଟ ମହିଧର, ବିନୟ ପତ୍ରିକାରେ ତୁଳସୀଦାସ କହୁଛନ୍ତି। ଆମ ସମସ୍ତଙ୍କର ଭିତରେ କାହାର ଭିତରେ ଐଶ୍ୱର୍ଯ୍ୟର ଅଭିମାନ ଅଛି, କାହାର ଭିତରେ ବନ୍ଧୁବାନ୍ଧବର ଅଭିମାନ ଅଛି, କାହାର ଭିତରେ ପଦବୀର ଅଭିମାନ ଅଛି, କାହାର ଭିତରେ ବୁଦ୍ଧିର ଅଭିମାନ ଅଛି। ଏ ଅଭିମାନ ହେଉଛି ପର୍ବତ, ଏବଂ ଏଇ ପର୍ବତରୁ ତଳକୁ ନ ଓହ୍ଲାଇବା ପର୍ଯ୍ୟନ୍ତ ଭଗବାନଙ୍କ କଥାର ଆନନ୍ଦ ଆମେ ପାଇପାରିବା ନାହିଁ। ତ ଅଗସ୍ତ୍ୟ ଦେଖିଦେଲେ ସ୍ୱୟଂ ଭଗବାନ ଭୂତ ଭାବନ ଶିବ ଭଗବାନ ଆସିଛନ୍ତି ମୋର ଆଶ୍ରମକୁ, ଗଦଗଦ ହେଇକିରି ପୂଜା କରୁଛନ୍ତି। ପୂଜେ ଋଷି ଅଖିଲେଶ୍ୱର ଜାନି, ଏବଂ ଅଖିଲେଶ୍ୱର ଭଗବାନ ଶଙ୍କରଙ୍କୁ ଜାଣିକରି ପୂଜା ଯେତେବେଳେ କରୁଛନ୍ତି, ଶଙ୍କର ଭଗବାନ ଅଗସ୍ତ୍ୟଙ୍କର ବିନମ୍ରତାରେ ଖୁସି ହେଇଗଲେ। କିନ୍ତୁ ସତୀ ଅଗସ୍ତ୍ୟଙ୍କୁ ଭୁଲ ବୁଝିଲେ। କଣ ଭୁଲ ବୁଝିଲେ? ସତୀ ଭାବିଲେ ମୋର ସ୍ୱାମୀ ତ ହଉଛନ୍ତି ପୃଥିବୀର ସବୁଠାରୁ ବଡ଼ ବକ୍ତା, ଇଏ ଗୋଟିଏ କି ପ୍ରକାର ତୃତୀୟ ଶ୍ରେଣୀର ବକ୍ତା ଯିଏ ଶ୍ରୋତାଙ୍କୁ ପୂଜା କରୁଛନ୍ତି। ନାଇଁ, ଶ୍ରୋତା ସିନା ବକ୍ତାଙ୍କୁ ପୂଜା କରିବାର କଥା। ମୁଁ ଯେତେବେଳେ ବ୍ୟାସପୀଠକୁ ଆସିଲି, ଆପଣମାନେ ଫୁଲ ଚନ୍ଦନ ଦେଇକରି ମୋତେ ବରଣ କଲେ, ପୂଜା କଲା ପରେ ମୁଁ ପ୍ରବଚନ କଲି। କିନ୍ତୁ ଏଠି ଓଲଟା ହଉଛି, ବକ୍ତା ହଉଛନ୍ତି ଅଗସ୍ତ୍ୟ, ଶ୍ରୋତା ହଉଛନ୍ତି ଶିବ ଭଗବାନ, କିନ୍ତୁ ଅଗସ୍ତ୍ୟ ଶିବଙ୍କୁ ପୂଜା କରୁଛନ୍ତି। ଶିବ ଭଗବାନ ଖୁସି ହେଲେ, କିନ୍ତୁ ସତୀ ଭୁଲ ବୁଝିଲେ, କହିଲେ ଇଏ ହଉଛନ୍ତି ଗୋଟେ ଥାର୍ଡ କ୍ଲାସ ବକ୍ତା, ଯିଏକି ଶ୍ରୋତାର ପୂଜା କରୁଛି। ଆଜିକାଲି ବି ବକ୍ତାମାନେ ଅଛନ୍ତି, ଓଲଟିଆ ଚାନ୍ଦା ଦେଇକରି କହିବା ପାଇଁ ଯାଆନ୍ତି, ମୋର ନିକଟରୁ ଏତିକି ନିଅ କିନ୍ତୁ ମୋତେ ଅଧା ଘଣ୍ଟା କହିବା ପାଇଁ ଦିଅ କହିବେ। ମାନେ ତ ସତୀ ବୁଝିଲେ ଅଗସ୍ତ୍ୟ ସେଇ ପ୍ରକାର ବକ୍ତା ହେଇଥିବେ। ତାପରେ କଥା ଆରମ୍ଭ ହେଲା। ସତୀଙ୍କର ପ୍ରଥମ ଭୁଲ, ସିଏ ଅଗସ୍ତ୍ୟଙ୍କୁ ହିଁ ଭୁଲ ବୁଝିଲେ। ଏଇଟା ହଉଛି ସତୀଙ୍କର ପ୍ରଥମ ଭୁଲ। ଦ୍ୱିତୀୟରେ ହରିକଥା ଯେତେବେଳେ ଆରମ୍ଭ ହେଲା, ବେଶୀ ଭିଡ଼ ନାହିଁ ଏଇ କଥାରେ। ଅଗସ୍ତ୍ୟ କହୁଛନ୍ତି, ଶ୍ରୋତା ବସିବା ସ୍ଥାନରେ ଦୁଇ ଜଣ ବସିଛନ୍ତି, କିଏ? ସତୀ ଆଉ ଶିବ। କିନ୍ତୁ ହରିକଥା ଶୁଣିକରି ଜଣକୁ ଆନନ୍ଦ ହଉଛି, ଜଣକୁ କାହାକୁ? ରାମ କଥା ମୁନି ବର୍ଜ ବଖାନି, ଶୁନି ମହେଶ ପରମ ସୁଖ ମାନି। ଶଙ୍କର ଭଗବାନ ଶୁଣୁଛନ୍ତି, ତାଙ୍କୁ ପ୍ରେମରେ ଶୁଣୁଛନ୍ତି, ଆନନ୍ଦରେ ଶୁଣୁଛନ୍ତି, ପରମ ସୁଖ ତାଙ୍କୁ ମିଳୁଛି।
ଦର୍ଶୟାମି। ହାତ ଯୋଡ଼। ସର୍ବଗତରಂ ସର୍ବାଭରଣଭୂଷିତಂ ସରଗ୍ରଧ୍ୱଜ ବରାହ ଦକ୍ଷିଣ ପାତୁ ନାରସିଂହ ଚନ ରୂପ ବାୟବ୍ୟ ମଧୁସୂଦନ ଉତ୍ତର ସୁଦର ପାତୁ ପ୍ରଜାପ ଶ୍ରୁବଶ୍ରୁତ ସହିତ ଚିନ୍ତନ ହବ୍ୟ ବାହ। ଓಂ ବେଦ ମୁଖୟ ଅଗ୍ନये ସ୍ୱାହା ଇଦं ବେଦ ମୁଖୟ ଅଗ୍ନये। ଓಂ ପ୍ରଜାପତये ସ୍ୱାହା ଇଦं ପ୍ରଜାପତये ପୂର୍ବାଧାର। ଓಂ ଇନ୍ଦ୍ରାୟ ସ୍ୱାହା ଇଦं ଇନ୍ଦ୍ରାୟ ଦକ୍ଷିଣଧାର। ଓಂ ଅଗ୍ନये ସ୍ୱାହା ଇଦं ଅଗ୍ନये ପଶ୍ଚିମଧାର। ଓಂ ଭୂ ସ୍ୱାହା ଇଦं ଭୂ। ଓಂ ଭୁବ ସ୍ୱାହା ଇଦं ଭୁବଃ। ଓಂ ସ୍ୱାହା ଇଦं ସ୍ୱାହା। राज्यां प्राणं शान्तिर्भवन्तु। गयस्य गोत्राय हृदानन्द दासस्य भार्यायाः तस्य गीताञ्जलिनां निदानी जन्म जन्मान्तर सक पूर्वजन्म इह जन्म सकल पाप सुकृत दोष परार्थ राम नारायण प्रीतये प्रजापति भोरादि होम कर्मणे आद्य होम लीनान्तं दीपजवामहे प्रियाणान्तं ओम नमो ना विघ्न वस्तु।
रामचन्द्राय। गजाननं भूतगणादिसेवितं कपीतजम्बू फलचारुभक्षणम्। उमासुतं शोकविनाशकारकम् नमामि विघ्नेश्वर।
କମଳଲୋଚନେ ମମ କଣ୍ଠେ ବାସାୟ ମା ବାଗଦେବୀ ନମସ୍ତୁତେ। ନାଥ ସମାରମ୍ଭା ଶ୍ରୀରାମାନନ୍ଦାରି ମଧ୍ୟମା अस्मत् आचार्य पर्यन्तं वंदे श्री गुरु परम्परा। श्री स्वाहा। ॐ खंडचंद्रार्धगौरी। ॐ गङ्गगिरिवरतनया गर्भगम्भीरभूषा। ॐ घं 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 घोररूपं घं पातु मां देवी दुर्गे। चरण सरोज रज निज मनु मुकुर सुधारी, बरनउँ रघुबर विमल जसु जो दायक फल चारि। बुद्धिहीन तनु जानिके सुमिरौ पवन कुमार, बल बुद्धि विद्या देहु मोहि हरहु कलेस विकार।
श्री राम जय राम जय जय राम, श्री राम जय राम जय जय राम, राम जय राम जय जय राम।
जय हनुमान ज्ञान गुण सागर,
जय कपीस तिहु लोक उजागर,
रामदूत अतुलित बल धाम,
अंजनी पुत्र पवन सुत नामा।
महावीर विक्रम बजरंगी,
कुमति निवार सुमति के संगी,
कंचन वरन विराज सुवेशा,
कानन कुंडल कुंचित केसा,
हाथ वज्र ध्वजा विराजे,
कांधे मूज जनेऊ साजे।
शंकर सुवन केसरी नंदन,
तेज प्रताप महाजगवंदन,
विद्यावान गुणी अति चातुर,
राम काज करिबे को आतुर।
प्रभु चरित्र सुनिबे को रसिया,
राम लखन सीता मन बसिया,
सूक्ष्म रूप धरि सियहि दिखावा,
विकट रूप धरि लंक जरावा,
भीम रूप धरि असुर संहारे,
रामचंद्र के काज सवारे।
लाय सजीवन लखन जियाए,
श्री रघुबीर हरषि उर लाए,
रघुपति कीन्ही बहुत बड़ाई,
तुम मम प्रिय भरतहि सम भाई।
सहस बदन तुम्हरो जस गावे,
अस कहि श्रीपति कंठ लगावे,
सनकादिक ब्रह्मादि मुनीसा,
नारद सारद सहित अहिसा,
यम कुबेर दिगपाल जहाँ ते,
कवि कोविद कहि सके कहाते।
तुम उपकार सुग्रीवहि कीन्हा,
राम मिलाय राजपद दीन्हा,
तुम्हरो मंत्र विभीषण माना,
लंकेश्वर भय सब जग जाना।
जुग सहस्र योजन पर भानु,
लील्यो ताहि मधुर फल जानु,
प्रभु मुद्रिका मेलि मुख माही,
जलधि लांघि गए अचरज नाहि।
दुर्गम काज जगत के जेते,
सुगम अनुग्रह तुम्हरे तेते,
राम दुआरे तुम रखवारे,
होत न आज्ञा बिनु पैसारे।
सब सुख लहे तुम्हारी सरना,
तुम रक्षक काहू को डरना,
आपन तेज सवारो आपे,
तीनों लोक हांकत कांपे।
भूत पिशाच निकट नहीं आवे,
महावीर जब नाम सुनावे,
नासे रोग हरे सब पीरा,
जपत निरंतर हनुमत बीरा।
संकट ते हनुमान छुड़ावे,
मन क्रम वचन ध्यान जो
पर राम तपस्वी राजा,
दीन काज सकल गुण साजा।
और मनोरथ जो कोई लावे,
सोई अमित जीवन फल पावे।
चारों युग परताप तुम्हारा,
है प्रसिद्ध जगत उजियारा।
साधु संत के तुम रखवारे,
असुर निकंदन राम दुलारे।
अष्ट सिद्धि नौ निधि के दाता,
असबर दीन जानकी माता।
राम रसायन तुम्हारे पासा,
सदा रहो रघुपति के दासा।
तुम्हारे भजन राम को पावे,
जन्म जन्म के दुख बिसरावे।
अंत काल रघुबर पुर जाई,
जहाँ जन्म हरि भक्त कहाई।
उग्र देवता चिंतन धरई,
हनुमत से सर्व सुख करई।
संकट कटे मिटे सब पीरा,
जो सुमिरे हनुमत बलबीरा।
जय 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 हनुमान गोसाई,
कृपा करहु गुरुदेव की नाई।
जय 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 हनुमान गोसाई,
कृपा करहु गुरुदेव की नाई।
जय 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 हनुमान गोसाई,
कृपा करहु गुरुदेव की नाई।
जो सतवार पाठ कर कोई,
छूटहि बंदी महासुख होई।
जो यह पढ़ हनुमान चालीसा,
होय सिद्धि साखी गौरीसा।
तुलसीदास सदा हरि चेरा,
कीजिए नाथ हृदय मह डेरा।
पवन तनय संकट हरन मंगल मूर्ति रूप, राम लखन सीता सहित हृदय बसहु सुरभूप।
श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम।
श्री राम जय राम जय जय राम, श्री राम जय राम जय जय राम। बोलिए पवन पुत्र हनुमान जी महाराज की
जय।
भक्तवत्सल भगवान की
जय हो।
श्री अयोध्यानाथ भगवान की
जय हो।
श्री ठाकुर कनक बिहारी बिहारिणी जी सरकार की
जय हो।
जीवाचार्य लक्ष्मण कुमार की भरत जी लाला की शत्रुघ्न जी लाला की पवन पुत्र हनुमान जी महाराज की श्री श्री गौरी शंकर भगवान की यज्ञ आवाहित समस्त कलश देवता की
जय हो। जय हो। जय हो। जय हो। जय हो। जय हो।
संत समाज की श्रीमद् सद्गुरुदेव भगवान की उपस्थित भक्त समाज की उपस्थित मातृ समाज की उपस्थित विप्र समाज की विश्व तृतीय दिवस पारायण प्रारंभ।
जय हो। जय हो। जय हो। जय हो। जय हो।
बोलिए श्री कनक बिहारी बिहारिणी जी सरकार की
जय हो।
जय सीताराम जय सीताराम जय जय सीताराम जय राधे श्याम जय राधे श्याम जय जय राधे श्याम। अथ सप्तमाध्याय। ଚାଲ ଦେଖି ଯିବା ଆଜି ସୀତା ସ୍ୱୟଂବର, ଦେଖିବା କାହାକୁ ଯଶ ଦେବେ ଦିଗମ୍ବର। ଲକ୍ଷ୍ମଣ କହିଲେ ପ୍ରଭୁ ଯାରେ ଦୟା ତବ, ତାହାରି କେବଳ ରୋଷ ଫିର କି ସମ୍ଭବିବ। ମୁନିଗଣ ସର କୃପା ଜଳଧର, ଧନୁଶାଳ ଦେଖିବାକୁ ହେଲେ ଯଥାଯୋଗ୍ୟ ଆସନେ ବସାଅ ପ୍ରଜା କୋଳେ। କହି ମୃଦୁବାଣୀ ପରିଚର ଶ୍ରେଣୀ ବସାଇଲେ ପ୍ରଜା କୂଳେ। ଉତ୍ତମ ମଧ୍ୟମ ନୀଚ ଲଘୁ ଭେଦି ଯଥାଯୋଗ୍ୟ ସ୍ଥାନ ଦେଲେ। ଏକାଳେ ବିଜୟ ରାମ ଲକ୍ଷ୍ମଣଙ୍କ ସଙ୍ଗେ ବପୁମନ୍ତେ ସୁନ୍ଦର ତାରା ଦେଖି ଶ୍ରୀଅଙ୍ଗେ। ଗୁଣର ସାଗର ପୁଣି ତିନି ଲୋକେ ବୀର ସୁନ୍ଦର ଶ୍ୟାମଳ ଗୌର ଛବି ମନୋହର। ହୁଏ ପ୍ରତି ରାଜସଭା ତାରାଗଣ ଆଗେ ଦୁଇଟି ପୂର୍ଣ୍ଣିମା ବିଦୁ ବିଜେ କି ସରାଗେ। ଯାହାର ମନୋଭାବନା ଅଟଇ ଯେପରି ସେ ଭାବେ ପ୍ରତୀତ ତାକୁ ହୁଅନ୍ତି ଶ୍ରୀହରି। ରଣଧୀର ଗଣେ ମୂର୍ତ୍ତିମନ୍ତ ବୀର ରସ ପରାଇ ଦିଶନ୍ତି ପ୍ରଭୁ ଜଗତ ନିବାସ। କପଟି ନୃପତି ଯେତେ ବସିଥିଲେ ତହିଁ ଅତି ଭୟାନକ ରୂପ ଦେଖାଇଲେ ସାଇ। ଛଳ ବେଶେ ବସିଥିଲେ ରାକ୍ଷସ ଅନେକ କାଳ ପରି ଦେଖା ହେଲେ ଅଯୋଧ୍ୟା ନାୟକ। ପୁରବାସୀ ନେତ୍ରେ ପ୍ରଭୁ ରାଜସୁତ ବେଶ ନର ଦେହି ବରସନ୍ତି ଶୋଭାର ପୀୟୁଷ। ନାରୀ ନେତ୍ରେ ହରି ପ୍ରକଟ ଯେପରି ରୁଚି ଅନୁରୂପ ବେଶେ। ଶୃଙ୍ଗାର ଭରସତି ମୂର୍ତ୍ତି ଧରି ଉଭା ଅପୂର୍ବ ବେଶେ ରସେ।
ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ସହଜମେ ଦିଶନ୍ତି ବିରାଟ ଆକାର ବହୁ ମୁଖ ବହୁ କର ବହୁ ନେତ୍ର ଶିର। ଜନକ କୁଳକୁ ପ୍ରଭୁ ପ୍ରିୟ ବନ୍ଧୁ ସମ ହୁଅନ୍ତି ପ୍ରତୀତ ସ୍ନେହମୟ ପୁଣ୍ୟଧାମ। ରାଣୀ ସହ ଜନକଙ୍କୁ ଶିଶୁ ପୁତ୍ର ପରି ହୃଦୟ ଅକଥ୍ୟ ପ୍ରୀତି ନୁହନ୍ତି ଦିଅନ୍ତି ବିସ୍ତାରି। ଯୋଗୀ ଜନେ ଦିଶନ୍ତି ପରମ ତତ୍ତ୍ୱମୟ ଶାନ୍ତି ଶୁଦ୍ଧ ସମସ୍ତତଃ ପ୍ରକାଶ ଉଦୟ। ହରି ଭକ୍ତ ଜନେ ଇଷ୍ଟ ଦେବ ପରି ଦିଶି ସର୍ବସୁଖଦାୟୀ ରଘୁକୁଳ ଯୁଗ ଶଶୀ। ଜାନକୀ ନୟନେ ରାମ ରୂପ ପ୍ରେମମୟ ପ୍ରକାଶନ୍ତି ସ୍ନେହ ସୁଖ ଅଭାତ୍ୟ ଅଗେୟ। ଆଜି ରାମଜୀ କେମିତି ଦେଖାଯାଉଛନ୍ତି? ଅସୁରମାନେ ଆସିକି ଯେଉଁମାନେ ବସିଥିଲେ ଅସୁରମାନଙ୍କୁ ଭଗବାନ କେମିତି ଦେଖାଯାଉଛନ୍ତି? ସାକ୍ଷାତ କାଳ ବରାବର ଦେଖାଯାଉଛନ୍ତି। ଏବଂ ମୁନି ଋଷିମାନଙ୍କୁ କେମିତି ଦେଖାଯାଉଛନ୍ତି? ଯୋଗୀ ଜଣେ ଦିଶନ୍ତି ପରମ ତତ୍ତ୍ୱମୟ ଶାନ୍ତି ଶୁଦ୍ଧ ସମସ୍ତତଃ ପ୍ରକାଶ ଉଦୟ। ଏବଂ ଆମ ଭଳିଆ ଭକ୍ତମାନଙ୍କୁ ଭଗବାନ କେମିତି ଦେଖାଯାଉଛନ୍ତି? ହରି ଭକ୍ତ ଜଣେ ଇଷ୍ଟ ଦେବ ପରି ଦିଶି। ଠାକୁର ଜଣେ, କିନ୍ତୁ ଯାହାର ମନୋଭାବନା ଯେପରି ଭଗବାନ ତାହାକୁ ଠିକ ସେଇଭଳିଆ ଭାବରେ ଦର୍ଶନ ଦେଉଛନ୍ତି। ରାଶିକୁ ଯଦି ଆମେ ଗଣିବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ଧନୁ। ତ ରାବଣ କହୁছে ପ୍ରଥମେ କନ୍ୟା ଦେଇଦିଅ, ତାପରେ ଧନୁ ଭାଙ୍ଗିବା। କାରଣ ଜାତକ ଶାସ୍ତ୍ରରେ କଣ ଥାଏ, ଜ୍ୟୋତିଷ ଶାସ୍ତ୍ରରେ କଣ ଥାଏ? କନ୍ୟା ରାଶି ପରେ ଧନୁ ରାଶି ଆସିଥାଏ। ଜନକଜୀ କହିଲେ ନା ନା, ଏମିତି ହେବନି, ତୁମ ଦେହ ତତ୍ତ୍ୱରେ ତାହା ହେଇପାରେ, କିନ୍ତୁ ଏଇଟା ବିଦେହ ନଗରଟେ, ବିଦେହ ନଗରରେ ତୁମର ଜ୍ୟୋତିଷ ଶାସ୍ତ୍ର ମଧ୍ୟ ଚଳିବ ନାହିଁ। ତେଣୁ ସେ ସ୍ଥାନରୁ ରାବଣ ଏବଂ ବାଣାସୁର ପଳେଇ ଦେଇଛନ୍ତି। ସେହି କଠୋର ପ୍ରସିଦ୍ଧ ପୁରାରେ କୋଦଣ୍ଡ ରାଜ ରାଜ୍ୟ ସଭା ମଧ୍ୟ ଯେ ମଧ୍ୟ କେହି କଲେ କି ଦ୍ୱିଖଣ୍ଡ। ତ୍ରିଭୁବନ ଜୟ ତାର ହେବ କରଗତ ବିନା ବିଚାରେ ବୈଦେହୀ ପ୍ରଣାମିବେ ତାତ। ପଣ ଶୁଣି ସର୍ବବୀରେ ହେଲେ ଅଭିଳାଷୀ ଅଭିମାନୀ ବୀରବୃନ୍ଦେ ମନେ ମନେ ହସି। ପରିକର ବାନ୍ଧି ଅତି ଆକୁଳି ଉଠିଲେ ଇଷ୍ଟଦେବ ସ୍ମରି ସରାସନ ପାଶେ ଗଲେ। ବହୁବିଧ ଚେଷ୍ଟା କରି ଉଠାଇଲେ ଧନୁ ତିଳେ ମାତ୍ର ନ ଘୁଞ୍ଚିଲା ସାୟକ ଆସନୁ। ବିଚାରବନ୍ତ ଯେତେକ ଥିଲେ ନୃପମଣି ଚାପ ପାଶେ ନ ଗଲେ ସେ ନିଜ ବଳ ଜାଣି। ଗାଢ଼େ ଧରି ଚାପ ଗର୍ବିତ ଯେ ନୃପ ନ ଉଠନ୍ତେ ଲାଜେ ଯାନ୍ତି ଫେରି। ପରତେ ସତେକେ ତାଙ୍କର ବଳ ସ୍ପର୍ଶେ ଅଧିକ ଅଧିକ ଚାପ ଭାରି।
10 ସହସ୍ର ନୃପତି ଏକ ସଙ୍ଗେ ଯାଇ, ଉଠାନ୍ତେ ସାୟକ ତିଳେ ମାତ୍ର ନ ଘୁଞ୍ଚଇ। କାମୀ ଚାଟୁ ବାଣୀ ଶୁଣି ସତୀ ମନ ଯଥା, ନ ଟଳଇ ନ ଘୁଞ୍ଚଇ ସରାସନ ତଥା। ନିଜ ନିଜ ସ୍ଥାନେ ଲାଜେ ବସିଲେ ଫେରି, କିରତି ବିଜୟ ବୀର ପଣ ସବୁ ହାରି। ଦେଖି ଏହା କ୍ଷୋଭ ମନେ କହିଲେ ଜନକ, ଦେବ ଦୈତ୍ୟ ନର ଦେହେ ଆସିଛ ଅନେକ। ମନ ଶୁଣି ରାମ ବନ୍ଦିଲେ ଚରଣ, ସେ ହୃଦୟ ନାଇଟି ହର୍ଷ ନାଇଟି କଷଣ। ସହଜ ସ୍ୱଭାବେ ମଞ୍ଚ ପରେ ହେଲେ ଠିଆ, ଠାଣି ଯୁବା ଦ୍ୱାରା ଯେ କରଇଲା ଜୁଆ। ଉଦୟ ଗିରି ପରାଏ ମଞ୍ଚ ଶୋଭା ପାଏ, ତହି ବାଳ ସୂର୍ଯ୍ୟ ପରି ଦିଶନ୍ତି ରାମ। ଉଦୟ ସଜ ସରୋଜ ସମାନେ ସାଧୁ ସମାଜ, ବିକଶିତ ହେଲେ ଦେଖି ଶିଶୁ ବାଳମ। ନେତ୍ରାବଳୀ ଭୃଙ୍ଗ ପରାଏ, ନେତ୍ରାବଳୀ ଭୃଙ୍ଗ ପରାଏ। ହରଷି ଉଠିଲା କହି ଶୋଭା ପ୍ରବାଏ।
ଜୟ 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 ଶ୍ରୀ ରାମ, ଜୟ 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 ଶ୍ରୀ ରାମ, ଜୟ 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 ଶ୍ରୀ ରାମ।
ନାଶଗଲା ସର୍ବନୃପ ଆଶା ସର୍ବରି, ଲୁଚିଗଲା ଭୂତ ଦମ୍ଭ ନକ୍ଷତ୍ର ମାଣି। ଗର୍ବେ ନୃପ ଶଙ୍କେ ଗଲେ କୁମୁଦ ପରି, କପଟି ନୃପ ଲୁଚିଲେ ପେଚକ ସରି। ମୁନି ଦେବ କୋକ ପରି ହେଲେ ହରସ, କୁସୁମ ବରସି ସେବା କରି ପ୍ରକାଶ। ଗୁରୁ ପଦେ ଅତି ପ୍ରେମେ କରି ପ୍ରଣାମ, ମୁନିଙ୍କ ଆଦେଶ ଭିକ୍ଷା କଲେ ଶ୍ରୀରାମ। ମତ କୁଞ୍ଜର ପରାଇ ସହଜେ ଯାଇ, ପ୍ରବେଶିଲେ ଧନୁ ପାଶେ ବ୍ରହ୍ମାଣ୍ଡ ସାଇ। ଦେଖି ପୁରବାସୀ ଗଣେ ପୁଲକ ଭରି, ମନାସିଲେ ଦେବଗୁରୁ ପିତୃପୟରେ। ଆଜି ରାମଜୀ କେମିତି ଯାଉଛନ୍ତି ଧନୁ ଭାଙ୍ଗିବା ପାଇଁ? ମତ୍ତ କୁଞ୍ଜର ପରାଇ ମାନେ ଗୋଟିଏ ଐରାବତ ହସ୍ତି ଯେମିତି ଚାଲି ଚାଲି ଯାଇଥାଏ, ଠାକୁରଜୀ ଠିକ ସେଭଳିଆ ପାଦକୁ ଛୁପ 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 ପକେଇକି ଯାଉଛନ୍ତି। ଏବଂ ଆପଣମାନେ ମଧ୍ୟ ଗୋଟେ ଜିନିଷ ଲକ୍ଷ୍ୟ କରିଥିବେ ମାମା, ଗୋଟେ ଜିନିଷ ଆପଣମାନେ ମଧ୍ୟ ଲକ୍ଷ୍ୟ କରିଥିବେ, ଯଦି ଗାଁକୁ କୌଣସି ପ୍ରକାର ଆଗରୁ ଆଣୁଥିଲେ, ଏବେ ଆଣୁଛନ୍ତି ନା କାହିଁକି କହିପାରିବିନି, ହାତୀମାନେ ବୁଲେଇ ଆଣୁଥିଲେ ଆଗରୁ। ତ ହାତୀମାନଙ୍କୁ ଯେତେବେଳେ ଗାଁକୁ ବୁଲେଇ ଆଣିବେ, ଗାଁରେ ଯେତେବେଳେ ହାତୀ ବୁଲୁଥିବା, ଗାଁ ଖୋଲି ପଠେ କୁକୁର ନେଇଥାନ୍, ପଠେ କୁକୁର ନେଇଥାନ୍ ଗାଁ ଖୋଲି, ସବୁ ଯାଇକରି ଗାଁ ମଶାନ ଭୁକୁଥିବେ ଯାଇକରି। ଠିକ ସେଇଭଳିଆ ଆଜି ଯେତେବେଳେ ରାମଜୀ ଧନୁ ଭାଙ୍ଗିବା ପାଇଁ ଯାଉଛନ୍ତି, ରାଜାମାନେ ତ ଧନୁ ଭାଙ୍ଗି ପାରୁନାହାନ୍ତି, କିନ୍ତୁ ରାମଜୀ ଯେତେବେଳେ ସୁନ୍ଦର ଭାବରେ ପାଦ ପକେଇ ପକେଇ ଯାଉଛନ୍ତି, ରାଜାମାନେ ତାଙ୍କର ଭିତରେ ଚାଲିଛି, ମାନେ କୁକୁର ମାନଙ୍କର ବ୍ୟବହାର ଯେମିତି ରହିଥାଏ, ଯୋଉ କ୍ରୂର କପଟି ରାଜାମାନେ ଥିଲେ ତାଙ୍କର ବ୍ୟବହାର ଠିକ ସେଇଭଳିଆ ଥିଲା। ତାଙ୍କୁ ରାମଜୀ କେମିତି ଦେଖାଇଲେ? ତାଙ୍କୁ ରାମଜୀ କାଳ ଭଳିଆ ଦେଖାଇଲେ। ଏବଂ ହାତୀକୁ ତ ସମସ୍ତେ ପ୍ରଣାମ କରନ୍ତି ଗାଁରେ, ସାକ୍ଷାତ ଗଣପତିଙ୍କର ଅବତାର, କିନ୍ତୁ କୁକୁରକୁ ଜୟ ସିଆରାମ, ଆପଣମାନେ ଜାଣିଛନ୍ତି ସମସ୍ତେ। ତେଣୁକରି ଆଜି ଠାକୁରଜୀଙ୍କ ଠାରୁ ଏହି ଭାବ ଶିଖିବା କଥା। ମତ୍ତ କୁଞ୍ଜର ପରାହି ସହଜେ ଯାଇ, ପ୍ରବେଶିଲେ ଧନୁ ପାଶେ ବ୍ରହ୍ମାଣ୍ଡ ସାଇ। ଦେଖି ପୁରବାସୀ ଗଣେ ପୁଲକ ଭରି, ମନାସିଲେ ଦେବ ଗୁରୁ ପିତୃପୟରେ। ପ୍ରତ୍ୟେକେ କହିଲେ ପ୍ରଭୁ ଏତିକି କର, ଯା କିଛି ସଞ୍ଚିତ ପୁଣ୍ୟ ଅଛି ଆମ୍ଭର, ସବୁ ନିଅ ଶିବ ଧନୁ ମୃଣାଳ ସମ, ଭାଙ୍ଗନ୍ତୁ ଶ୍ରୀରାମ ଏହି ମୋ ମନସ୍କାମ। ସୀତାଙ୍କ ଜନନୀ ସସ୍ନେହେ ବିଲୋକି ଶ୍ରୀରାମଙ୍କ କୋମଳତା। ସଖୀ ହଙ୍କାରୀ ବୁଝାଇ କହିଲେ ମନର ସନ୍ଦେହ କଥା। ରାବଣ ବାଣୀ ସୋଚାପ ଛୁଇଁ ନ ପାରିଲେ, ଦର୍ପ ସବୁ ତେଜି ହଟି କରି ପଳାଇଲେ। ଏ ରାଜକୁମର ହାତେ ସେ ଧନୁ ଧରିବ, ବାଳ ମରାଳ ହୋଇକି ମନ୍ଦର ଟେକିବ। ସକଳ ନୃପତି ବଳ ରାଇ ବିଧାତା, କି ବିଚାର କରି ବୁଝି ନୁହେଁ ତାର କଥା। ଶୁଣି ଚତୁରୀ ସଖୀ ହେ କହିଲା ଭାରତୀ, ଲଘୁ ନମଣ ରାଣୀ ହେ ତେଜସ୍ୱୀ ମୂରତି। କାହିଁ କୁମ୍ଭ ସୁତ କାହିଁ ସାଗର ଗଭୀର, ଶୋଷି ପାରିବାରେ ଯଶ ରଖିଲେ ମହିର। ରବି ମଣ୍ଡଳ କି ନୁହେଁ ଦେଖିବାକୁ ସ୍ନାନ, ଦେଖିବାକୁ ସାନ, ଉଦୟ ତ୍ରିଲୋକୋତ୍ତମ ହୁଏ କ୍ଷଣେ ଲୀନ। ଶୁଣିବାକୁ ସାର ମନ୍ତ୍ର ଦୁଇ ଦାଣି, ବସ କରେ ହରି ହର ସୁରେ। ଅଙ୍କୁଶଟି ସାନ ବସ କରେ କିନ୍ତୁ ମହାମତ ଗଜ ରାଜଭରି। କାମଦେବ ଫୁଲେ ଗଢ଼ା ଧନୁଟିଏ ଧରି, ସକଳ ଭୁବନ ରାଣୀ ପାରେ ଜୟ କରି। ଏହା ଦେଖି ମନୁ ତେଜ ସଂଶୟ ମହିଷୀ, ଏ ଧନୁ ଭାଙ୍ଗିବି ଏହି ରଘୁକୁଳ ଶଶୀ। ସଖୀର ବଚନେ ରାଣୀ ଗଲେ ବିଶ୍ୱାସ, ବିଷାଦ ତୁଟିଲା ମନ ହେଲା ସ୍ନେହ ବସ। ଶ୍ରୀରାମ ଉଠନ୍ତେ ଦେବେ ବୈଦେହୀ ଦେଖିଲେ, ମନେ ମନେ ବିଭୁ ପଦେ ବିନୟୀ ହୋଇଲେ। ବୋଇଲେ ପ୍ରସନ୍ନ ହୁଅ ମହେଶ ଭବାନୀ, ଆକୁଳ ହୋଇଲା ମନ ଉପୁଜିଲା ଗ୍ଲାନି। ସେବିକା ବିନୟୀ ଘେନି ହିତ ମୋର କର, ଏ ମହାଧନୁ ଗୁରୁତା ମୋର ଲାଗି ଘୋର। ଗଣନାଥ ଆଦି ଅଛୁ ଯେତେ ଦେବା ଦେବୀ, ଚିରକାଳ ପଦେ ତବ ସେବିକା ହୋଇବି। ବାର ବାର ମୋ ବିନତି ଶୁଣ ସୁରଗଣ, ଏ ଚାପ ତାଲକୁ କର ଏହି କ୍ଷଣ। ଚାହିଁ ରାମ ଛବି ଧ୍ୟାଇ ଦେବ ଦେବୀ, ହୃଦୟ ଅଧୀର ସତୀ। ନୟନରୁ ନୀର ବହେ ଝର ଝର, ପୁଲକି ଉଠଇ ଛାତି, ପୁଲକି ଉଠଇ ଛାତି।